ଆଜି ଆମର ଝାରବନ୍ଧ ବ୍ଲକରେ ଆମର ଜିଲ୍ଲା ସ୍ତରୀୟ କବାଡି ମ୍ୟାଚ୍ ଚାମ୍ପିୟନସିପ୍ର ଆଜି ଉଦଯାପନୀ ଉତ୍ସବ। ଆଉ ସମସ୍ତେ 12ଟା ବ୍ଲକରୁ ସବୁ ଛାତ୍ରଛାତ୍ରୀ, ଆମର କ୍ରୀଡ଼ାପ୍ରେମୀମାନେ ଯୋଗଦାନ କରିଥିଲେ। ଆଉ ଯାହା ଆମର ଝାରବନ୍ଧ ବ୍ଲକରେ ଆକ୍ଚୁଆଲି କବାଡ଼ିର ହବ୍ କୁହାଯାଏ, ସେ ଜାଗାରେ ବହୁତ ପ୍ରତିଭାମାନେ ଅଛନ୍ ଯେନ୍ ବାହାରୁଛନ୍, ତାଙ୍କୁ ଗୋଟେ ଗୋଟେ ରେକଗ୍ନାଇଜେସନ୍ ମିଲୁଛେ। ତ ମୁଇଁ ପହଲା ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ କହିମି ଯେ ମତେ ପ୍ଲାଟଫର୍ମ ଦଉଛନ୍ କି ସେମାନେ ନିଜର ପ୍ରତିଭା ଦେଖେଇ ପାରୁଛନ୍ ଛାତ୍ରଛାତ୍ରୀମାନେ। ତ ନିଶ୍ଚିତ ଭାବେ ଏଇଟା ଆମର ଲାଗି, ଲାଷ୍ଟ ଇୟର ଆମର ମାଣ୍ଡୋସିରେ ହେଇଥିଲା, ଏଥର ଆମର ଝାରବନ୍ଧ ବ୍ଲକରେ ହଉଛେ। ଏଇଟା ଆମର ପଦମପୁର କନଷ୍ଟିଚୁଏନ୍ସି ଲାଗି ବହୁତ ଗର୍ବର କଥା କି ଆମେ ଏତେ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରତିଯୋଗିତା ମାନେ ଏଇ ଜାଗାରେ ଆୟୋଜନ ହେଉଛି କହିକି।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲାର ଜିଲ୍ଲାସ୍ତରୀୟ ଆଜି ଝାରବନ୍ଧ ବ୍ଲକରେ ଆମ କବାଡ଼ି ଚାମ୍ପିୟନସିପ୍ ଥିଲା। ଆଉ ଏଥିରେ ଆମର ମୁଖ୍ୟ ଅତିଥି ହିସାବରେ ବର୍ଷା ସିଂ ବରିହା ଉପସ୍ଥିତ ଥିଲେ। ତାପରେ ଆମର ସବୁ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ବିଓ ତଥା ଆମର ଡିଓ, ଏଡିଓ ସମସ୍ତେ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାମି, ସମସ୍ତଙ୍କୁ ଶୁଭେଚ୍ଛା ଜଣାମି ଆମର କୃତି ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆଉ ନିହାତି ଭାବେ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଏହାନକା ଆମର ପ୍ରତ୍ୟେକ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏହାନକା ଆମର ଖେଲକୁ ବି ବହୁତ ପ୍ରାଧାନ୍ୟ ଦିଆହେଉଛି। ଆଉ ବହୁତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ସେମାନେ ଖେଳ ପ୍ରତି ତାଙ୍କ ରୁଚି ରହୁଛି। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ବହୁତ ଶୁଭେଚ୍ଛା ଜଣାମି, ତାଙ୍କୁ ସ୍ୱାଗତ ଜଣାମି। ସେମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଯେନ୍ ଖେଲକେ ଆଗକି ଯାଉଛନ୍, ସେମାନେ ଆମ ବ୍ଲକ ସ୍ତରରେ ହେଇକରି ଆମ ଜିଲ୍ଲା ସ୍ତରରେ ଖେଲୁଛନ୍, ତା ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରେ ଯାଉନ୍, ନ୍ୟାସନାଲ୍ ଲେଭେଲରେ ସେମାନେ ପାଉନ୍। ଆଉ ନିହାତି ଭାବେ ମୁଁ ସମସ୍ତ ଶିକ୍ଷାର ସମସ୍ତ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାମି। ତାଙ୍କ ସମସ୍ତଙ୍କ ସହଯୋଗରେ ଆଜି ଏତେ ସୁନ୍ଦର ଭାବେ ଗୋଟେ କବାଡ଼ିର ଚାମ୍ପିୟନସିପ୍ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ହେଇପାରିଛି, ସେଥିରେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ତ ଇ ବର୍ଷ ଡିଷ୍ଟ୍ରିକ୍ଟ ଲେଭେଲ୍ କବାଡ଼ି ଚାମ୍ପିଅନସିପ୍ଟା ଝାରବନ୍ଧ ବ୍ଲକକେ ଦିଆହେଇଥିଲା, ଯେନ୍ଟାକି ପ୍ରଥମ ଥର ପାଇଁ ଝାରବନ୍ଧ ବ୍ଲକରେ ସ୍କୁଲ ଲେଭେଲ୍ ସ୍ପୋର୍ଟସଟା ଆୟୋଜନ କରାହେଉଛେ। ତ କବାଡ଼ିରେ ଆମର ସବୁଥିରୁ ବେଶୀ ପାର୍ଟିସିପେଣ୍ଟ ରହେସନ୍, ଯେନ୍ଟାକି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଆମର ଲାଗି। ତ ଏଥିର୍ଲାଗି ଆମେ ଟୋଟାଲ୍ ଆମର ଯେତେ ବି ଆମର ଶିକ୍ଷକ ଅଛନ୍, ଏଲିମେଣ୍ଟାରୀ, ସେକେଣ୍ଡାରୀ, ଇଭିନ୍ ଆମର ହାୟର ସେକେଣ୍ଡାରୀର ବି, ଡିଗ୍ରୀ କଲେଜ ବି, ତ ସମସ୍ତଙ୍କୁ ଆମେ ଗୋଟେ ମିଟିଂ ନେଇଥିଲୁ। ବିଭିନ୍ନ ପ୍ରକାର କମିଟି ଫର୍ମେସନ୍ ହେଇଥିଲା, ଯଥା ଫୁଡ୍ କମିଟି, ଏକୋମୋଡେସନ୍ କମିଟି ଆଉ ଆମର ପାର୍କିଂ କମିଟି ନେଇକରି ସବୁ ଡିସିପ୍ଲିନ୍ କମିଟି, ସବୁ ଟାଇପ୍ର କମିଟି ଫର୍ମେସନ୍ ହେଇଥିଲା, ଯାହା ଯାହା ବି କମ୍ପୋନେଣ୍ଟସ୍ ଲାଗିପାରେ ଏଇ ପ୍ରୋଗ୍ରାମ୍ ଲାଗି। ତ ସେଥିରୁ ଆମର ସବୁ କମିଟି ଭଲ ଭାବରେ ଠିକ୍ ସେ ତାଙ୍କର ସୁଚାରୁ ରୂପେ ତାଙ୍କର କାର୍ଯ୍ୟ କରିଛନ୍। ଆଉ ପ୍ରୋଗ୍ରାମଟା ମାନେ ଗୋଟେ ପ୍ରକାର ଆମର ଯାହା ଦେଖିପାରୁଛୁଁ, at the end of the day ଗୋଟେ ସକ୍ସେସ୍ ହେଇଛେ। ତ ଏଇ ପ୍ରୋଗ୍ରାମକେ ଆମର ଅର୍ଗାନାଇଜ୍ କରବାର୍ ଲାଗି 23 ତାରିଖରେ ଆମର ସବୁ ପିଲାମାନେ ଆସିଲେ ଡିଫରେଣ୍ଟ ବ୍ଲକ୍ସରୁ। ତ ସକାଳେ ତାଙ୍କର ଆରାଇଭାଲ୍ ଟାଇମ୍ଟା ଥିଲା 10 ବଜେ। ତ 10 ବଜେ ପ୍ରାୟ ବ୍ଲକ୍ ସବୁ ପଳେଇ ଆସିଲେ। ଆଉ ଆମେ ପ୍ରତିଦିନ ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ ସ୍ନାକ୍ସ, ଚାରିଟା ମିଲ୍ ମାନେ ଫୁଡ଼ର ବ୍ୟବସ୍ଥା କରିଥିଲୁ। ତାରପରେ ଇନୁ ଆମର ଚାରିଟା ଜାଗାରେ ଏକୋମୋଡେସନ୍ ହେଇଥିଲା, ଯଥା ଆମର ଝାରବନ୍ଧ ହାୟର ସେକେଣ୍ଡାରୀ, ଝାରବନ୍ଧ ଡିଗ୍ରୀ କଲେଜରେ, ତାପରେ ଓଏଭିରେ ଆଉ ଆମର ଗଭର୍ଣ୍ଣମେଣ୍ଟ ନୋଡାଲ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ନୋଡାଲ ଅପର ପ୍ରାଇମେରୀ ସ୍କୁଲ ଝାରବନ୍ଧରେ, ଆଉ ଆମର ଅଫିସିଆଲ୍ସ ମାନଙ୍କର ଲାଗି ସ୍ଥାନୀୟ ଆମର ଝାରବନ୍ଧ ହାଇସ୍କୁଲରେ ଆରେଞ୍ଜମେଣ୍ଟ ହେଇଥିଲା। ତ ଏନ୍ତା କରି କରି ଅଲଗା ଅଲଗା ଜାଗାରେ ସମସ୍ତେ ରହୁଥିଲେ, ଯେନ୍ ଜାଗାକେ ନେବାର ଆନବାରଟା ବି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। ତ ଆମର ଶିକ୍ଷକମାନେ ସ୍ୱଇଚ୍ଛାରେ ତାଙ୍କର ନିଜ ନିଜର ଭେହିକିଲରେ ନେଇକରି ସେମାନଙ୍କୁ ଛାଡ଼ିଲେ, ଯେନ୍ଟାକି ତାଙ୍କର ପ୍ରତି ମାନେ ଥ୍ୟାଙ୍କଫୁଲ୍ ହଉ ଆମେ। ଆଉ ନେକ୍ସଟ ଆମର ଏଇ ଜାଗାରେ ମାନେ କବାଡ଼ିର ଆପଣମାନେ ଜାଣିଛନ୍ ଗ୍ରାଉଣ୍ଡରେ ହେସି, କିନ୍ତୁ ଅତ୍ୟାଧୁନିକ କବାଡ଼ିଟା ଆମର ମ୍ୟାଟ୍ରେ ହେଉଛି। ତ ଏଇଟା ବି ଟିଚର୍ସ ମାନେ ନିଜ ସ୍ୱେଚ୍ଛାକୃତ ଭାବରେ ସେ ମ୍ୟାଟ୍ର ଆରେଞ୍ଜମେଣ୍ଟ କରିଛନ୍, ଯାହାଦ୍ୱାରା କି ବହୁତ ବଢ଼ିଆ ଭଲ ଭାବରେ ପ୍ରଦର୍ଶନ ମାନେ ଠିକ୍ ସେ ଆମର ଗେମ୍ଟା ହେଇପାରିଲା। ତ at the end of the day ଆମର ଚାରିଟା ତ ୱିନର୍ ରହିସନ୍। ତ ଅଣ୍ଡର 14ରେ ଆମର ୱିନର୍ ରହିଛନ୍, ଆମର ଝାରବନ୍ଧର ଗାର୍ଲସ ଟିମ୍ ୱିନର୍ ରହିଛନ୍ ଆଉ ପାଇକମାଲ ୱିନର୍ ରହିଛନ୍। ଅଣ୍ଡର 17 ବଏଜ୍ରେ ଆମର ଝାରବନ୍ଧ ବ୍ଲକ୍ ୱିନର୍ ରହିଛନ୍ ଆଉ ଅଣ୍ଡର 17 ଗାର୍ଲସରେ ଆମର ଭଟଲି ବ୍ଲକ୍ ୱିନର୍ ରହିଛନ୍।
ଏବଂ ପରବର୍ତ୍ତୀ ଯେଉଁ ଚାରିଟି ପୁରସ୍କାର ଅଛି, ଆମର ଯେଉଁ ପରବର୍ତ୍ତୀ ଚାରିଟି ଗ୍ରୁପର ୱିନର ରନର ଅଛି, ତାହା ଆମେ ତଳକୁ ଯାଇକରି ଦେବା, ଉତ୍ସାହିତ କରିବା। କିନ୍ତୁ ପ୍ରଥମେ individual prize. First, under 14 girls best raider Indurekha Dharua of Paikmal block ଏବଂ ତାଙ୍କର ଟ୍ରଫି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ହୃଷିକେଶ ବରିହା ବଡ଼ ଭାଇଙ୍କୁ। ସେ ମଞ୍ଚ ଉପରେ ସେ ଝିଅକୁ ଉତ୍ସାହିତ କରିବେ। Best raider under 14 girls.
Line ଥିଲେ ବି କ୍ୟାନସେଲ କରିଦଉନ୍, ନାଇଁ ଦଉନ୍।
Next, under 14 girls best catcher ବା ବେଷ୍ଟ ଡିଫେଣ୍ଡର ତନୟା ସାଣ୍ଡ, ଝାରବନ୍ଧ ବ୍ଲକ। ଅମୃତା ସାହୁ ମ୍ୟାଡାମଙ୍କୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। ବେଷ୍ଟ ଡିଫେଣ୍ଡର ତନୟା ସାଣ୍ଡ, ଝାରବନ୍ଧ ବ୍ଲକ ଏବଂ ବେଷ୍ଟ ଅଲରାଉଣ୍ଡର କବିତା ସାହୁ, ଝାରବନ୍ଧ ବ୍ଲକ।
ଶ୍ରୀଯୁକ୍ତ ରାମଲାଲ ବରିହା, ଗାଇସିଲେଟ ବ୍ଲକ, ତାଙ୍କ ସାମ୍ନାକୁ ଯାଇ ପ୍ରାଇଜଟା ଆମେ ଦେବା ତାଙ୍କ ହାତରୁ। ଶ୍ରୀଯୁକ୍ତ ରାମଲାଲ ବରିହା ସାର୍, ବିଇଓ ଗାଇସିଲେଟ, ଆମଠାରେ ତଳେ ଉପସ୍ଥିତ ଅଛନ୍ତି। ତ ଆମର ବେଷ୍ଟ ଅଲରାଉଣ୍ଡର କବିତା ସାହୁ, ଝାରବନ୍ଧ ବ୍ଲକ, ସେଇଠାକୁ ଯାଆନ୍ତୁ ଏବଂ ସାର୍ଙ୍କ ଠାରୁ ପୁରସ୍କାର ନେବେ। ତାପରେ under 14 boys best raider Umesh Mahanand, Paikmal. Under 14 boys best raider Umesh Mahanand, Paikmal. ଭାବନା ସାହୁ ମ୍ୟାଡାମକୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ।
ବେଟା,
ବେଷ୍ଟ ଡିଫେଣ୍ଡର ଚିକୁ ଭୁଏ, ଭଟଲି ବ୍ଲକ। ମ୍ୟାଡାମ ମିଶ୍ରାଣୀ କୁମାରକୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। ମିଶ୍ରାଣୀ କୁମାର, ସରି। ବେଷ୍ଟ ଅଲରାଉଣ୍ଡର ରୋହନ ବଢ଼େଇ, ଭଟଲି ବ୍ଲକ। ମଚିନ୍ଦ୍ର ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। Under 17 girls, under 17 girls best raider Jageshwari Kare, Paikmal. Sudipta Nayak ସାର୍ଙ୍କୁ ଅନୁରୋଧ କରିବି ଆଇପି ସାର୍ଙ୍କୁ ପୁରସ୍କାର ଦେବା ପାଇଁ। ବେଷ୍ଟ ଡିଫେଣ୍ଡର ସ୍ମୃତିମୟୀ ସାହୁ, ପାଇକମାଲ। ଲୋକନାଥ ଭୋଇ ସାର୍ଙ୍କୁ ଅନୁରୋଧ କରିବି, ବିଇଓ ରାଜବୋଡ଼ାସମ୍ବ, ପୁରସ୍କାର ଦେବା ପାଇଁ। ବେଷ୍ଟ ଡିଫେଣ୍ଡର ସ୍ମୃତିମୟୀ ସାହୁ, ପାଇକମାଲ। ବେଷ୍ଟ ଅଲରାଉଣ୍ଡର ପୂଜା ବାଗ, ପାଇକମାଲ। ଦୟାନିଧି କୈବର୍ତ୍ତ ସାର୍, ଆମର ଏବିଓ ଝାରବନ୍ଧ, ମୁଁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ।
ମାର ଟିକେ, ତାଲି ଟିକେ ମାର।
ତାପରେ under 17 boys best raider Jitu Bhoi, Jharbandh. Mahendra Pradhan, ABO Jharbandh, ମୁଁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। Best defender Ajit Sidar, Jharbandh. Best defender Ajit Sidar, Jharbandh. Dibya Kishore Panda ସାର୍ଙ୍କୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। ଏବଂ ବେଷ୍ଟ ଅଲରାଉଣ୍ଡର ଅଙ୍କିତ ଭୋଇ, ପଦମପୁର। ଆଶାରାମ ବରିହା ସାର୍ଙ୍କୁ ଅନୁରୋଧ କରିବି ପୁରସ୍କାର ଦେବା ପାଇଁ। ଆମର ପ୍ରାଇମେରୀ ସ୍କୁଲ ଆସୋସିଏସନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଆଶାରାମ ବରିହା। ଅଙ୍କିତ ଭୋଇ, ପଦମପୁର, ଅଲରାଉଣ୍ଡର।
କେନ୍ତା? ଲାଗି ଥାଉ।
ବର୍ତ୍ତମାନ ମୁଁ ଘୋଷଣା କରିବି ଆମର ଯେଉଁ ଚାରିଟା ଗ୍ରୁପର ଆଠଟି ପୁରସ୍କାର ଅଛି, ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଚାରିଟା ଗ୍ରୁପରେ ଚାରିଟା ୱିନର ଅଛନ୍ତି ଆମର, ଚାରି ଜଣ ରନର ଅଛନ୍ତି। କିନ୍ତୁ ଯେମିତି ସାର୍ ମାନେ କହୁଥିଲେ, ସମସ୍ତେ ରନର, କାହିଁକି ନା ଜଣେ ହାରିଲେ ଯାଇ ଜଣେ ଜିତେ। ତେଣୁ ଯେ ହାରିଛି ସେ ଆଜି ହାରି ନାହିଁ ବୋଲି ଭାବିବ, ସେ ପରବର୍ତ୍ତୀ ଦିନର ନେକ୍ସଟ ଅପରଚୁନିଟି ତା ପାଇଁ ଅଛି। ତେଣୁ ମୁଁ ଗୋଟେ କହିବି ଯେ ଯେଉଁମାନେ ଖେଳିବାକୁ ଆସନ୍ତି, ସମସ୍ତ ଟିମ୍ ଜିତିବାକୁ ହିଁ ଆସନ୍ତି ଏବଂ କିଛି ନା କିଛି ନେଇକରି ଯାଆନ୍ତି। ଯଦିଓ ସମୟ କମ ଅଛି, ବିଶେଷ କରି ଖେଳାଳିମାନଙ୍କ ପାଇଁ ମୋର ଛୋଟ କବିତାର ଗୋଟେ ଛୋଟ ଖଣ୍ଡ କହିବି, ତାପରେ ଆମେ ପୁରସ୍କାର ଆରମ୍ଭ କରିବା कि ईश्वर का दिया कभी अल्प नहीं होता, ईश्वर का दिया कभी अल्प नहीं होता, जो टूट जाए वो संकल्प नहीं होता। हार को लक्ष्य से दूर ही रखना, हार को लक्ष्य से दूर ही रखना मेरे दोस्त, क्योंकि जीत का कोई विकल्प नहीं होता, जीत का कोई विकल्प नहीं होता। ତେଣୁ ଆମେ ଆଜି ଯେଉଁମାନେ ଜିତିଛୁ ସେମାନଙ୍କୁ କଂଗ୍ରାଚୁଲେସନ, ଯେଉଁମାନେ ଜିତି ପାରି ନାହୁଁ ସେମାନଙ୍କୁ ଆଗାମୀ ଦିନର ସେମାନଙ୍କ ଜିତିବା ପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ। ସେମାନେ ଚେଷ୍ଟା କରିଲେ ନିଶ୍ଚିତ ଭାବରେ ଜିତିବେ। ଖେଳାଳି କେବେ ହାରେ ନାହିଁ, ଖେଳ କେବେ ହାରେ ନାହିଁ, ସେ ସବୁବେଳେ ବିଜୟୀ ହୋଇଥାଏ। ତ ଆମେ ଆରମ୍ଭ କରିବା junior girls runners up, under 14 runners up। ଟିକେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା Paikmal block, under 14 girls runners up ଏବଂ ତାଙ୍କୁ ପୁରସ୍କାର, ତାଙ୍କ ଟ୍ରଫି ପ୍ରଦାନ କରିବେ ଶ୍ରୀଯୁକ୍ତ ହୃଷିକେଶ ବରିହା। ହଁ, ଅନୁରୋଧ କରିବି। Under 14 runners up।
ମଝି ମଝି ଏ ସିଆଡ଼େ ଅଧା ଝିଅ ପଳେଇ ତ, ସିଆଡ଼େ ଅଧା ଝିଅ।
Next, under 14 girls winner. Under 14 girls winner, Jharbandh block ଏବଂ ତାଙ୍କ ଟ୍ରଫି ନିଶ୍ଚିତ ଭାବରେ ସେମାନେ ଆଶା କରିଥିବେ। ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ବର୍ଷା ସିଂ ବରିହାଙ୍କ ହାତରୁ ଗ୍ରହଣ କରିବା ପାଇଁ।
ତାହେଲେ ଟିକେ କମ ହେଇଯାଉଛି ଯେ।
Under 14 girls winner.
ହଁ ଆଜ୍ଞା। କିଏ ହେଠି ଜାନବାର ହେଲା ବୋଲଛି। ନାଇଁ, ବିଲକୁଲ ନାଇଁ, ହେଡ଼େ ଜାନବାର ନାଇଁ ହଉନ୍। ପହଲା ଆମର ପାର୍ଟିସିପେଣ୍ଟ ଖାଇସାରନ୍। ହଁ, ଏଇନେ ଘୋଷଣା କରାହେବା।
ପରବର୍ତ୍ତୀ under 14 boys runners up, Paikmal ଏବଂ ପାଇକମାଲ ବ୍ଲକ। ପୁରସ୍କାର ପ୍ରଦାନ କରିବେ ଶ୍ରୀଯୁକ୍ତ ସନ୍ତୋଷ ବେହେରା, ଆମର ଜିଲ୍ଲା ପରିଷଦ। ମୁଁ ଅନୁରୋଧ କରିବି ସନ୍ତୋଷ ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ, ପୁରସ୍କାର ଦେବା ପାଇଁ।
Under 14 boys runners up, Paikmal block.
ହଁ, ବାର ବାର ଆଜ୍ଞା, ଠିକ କହିଲେ। ହଁ, ସାଇଡ଼୍କେ ରଖିପାରିବେ, ସାଇଡ଼୍ ରଖବାର କଥା।
ଖମାର ସେକି ଦଉଛେ, ଖମାର ସେକୁଛେ।
ହେଲା, ବହୁତ ବଢ଼ିଆ।
Under 14 boys winner Bhatli block. ଏବଂ ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରିବି ମାନିନୀ ମ୍ୟାଡାମକୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ତାଙ୍କ ଶ୍ରୀହସ୍ତରେ ୱିନର ଟ୍ରଫି ପ୍ରଦାନ କରିବେ ଭଟଲି ବ୍ଲକକୁ, ଅଣ୍ଡର 14 ବଏଜ୍, ମାନିନୀ ମ୍ୟାଡାମ।
ସେଟିଂ କଲେ, ସେଟିଂ କଲେ।
ବାବା ମାନେ ବସି ଦିଅ।
ଠିଆ ହେଇଯାଇଛି।
All teachers Jharbandh block and BO sir, hip hip, hip hip. Bargarh district DO sir and IP sir, hip hip, hip hip. Padampur block under 14 boys kabaddi, hip hip, hip hip. Block Bhatli ଗାଁର ଦଧିବାମନ Bhatli, hip hip hurray, hip hip, hip hip, hip hip. Thank you, sir.
ପରବର୍ତ୍ତୀ under 17 girls runners up Padampur girls team ଏବଂ ମୁଁ ଅନୁରୋଧ କରିବି ଏଡିଓ ଜ୍ୟୋତିକାନ୍ତ ସାହୁ ସାର୍ଙ୍କୁ ଟ୍ରଫି ପ୍ରଦାନ କରିବା ପାଇଁ। Under 17 girls runners up Padampur.
ଖୁଟାକେ ସେକି ଦଉଛି, ଦୁଇ ଖୁଟା ସେକି ଦଉଛି।
Thank you, sir. Under 17 girls winner, କରତାଳି ସ୍ୱାଗତ କରିବା ପାଇକମାଲ ଏବଂ ପୁରସ୍କାର ଦେବା ପାଇଁ ଅନୁରୋଧ କରିବି ଆମର ଡିଇଓ ରାଧାକାନ୍ତ ଛତ୍ରୀ ସାର୍ଙ୍କୁ, ୱିନର ଟ୍ରଫି ଅଣ୍ଡର 17 ଗାର୍ଲସକୁ ପ୍ରଦାନ କରିବେ।
ସିଆଡ଼େ ପଲେଇଗଲେ।
କମିଂ ଇୟର୍ରେ ଆମକୁ କମ୍ ପାର୍ଟିସିପେଣ୍ଟର ଯେନ୍ଟା ସୁବିଧା ହେଲା, ନହେଲେ ଆର ବର୍ଷ ଆମର ବ୍ଲକ୍ ତାର ନେକ୍ସଟ ଇୟର୍।
ପିଲାମାନେ, ଆମେ ଏତେ ସମୟ ଡିସିପ୍ଲିନ ରକ୍ଷା କରିଛୁ, ଅଳ୍ପ ସମୟ ପାଇଁ ଡିସିପ୍ଲିନ ରକ୍ଷା କରିବା, ଟିକେ ଶାନ୍ତ ହୋଇ ବସିବା। ମୋ ରାଇଟ୍ ସାଇଡ୍ରେ ଟିକେ ପାଟି ଶୁଭୁଛି। Next under 17 boys runners up Padampur block. ମୁଁ ଅନୁରୋଧ କରିବି ଆମର ବିଇଓ ସାର୍ଙ୍କୁ, ଝାରବନ୍ଦ ବିଇଓ ଶୁଭମ କୁମାର ପତି ସାର୍ଙ୍କୁ, ତାଙ୍କୁ ଟ୍ରଫି ପ୍ରଦାନ କରିବେ। Under 17 boys runners up trophy.
Thank you, sir. And last but not the least, under 17 boys champion, Jharbandh block. ଏବଂ ପୁଣି ଥରେ ମୁଁ ପୁରସ୍କାର ଦେବା ପାଇଁ କଷ୍ଟ ଦେବି, ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ବିଧାୟିକା ବର୍ଷା ସିଂ ବରିହା ମ୍ୟାଡମଙ୍କୁ। ୱିନର ଅଣ୍ଡର 17 ବଏଜ ଝାରବନ୍ଧ। ବର୍ତ୍ତମାନ ଏହାପରେ ଏକ ଆଉ ସୁନ୍ଦର ପୁରସ୍କାର ଅଛି। ବସିଯାଆନ୍ତୁ ପିଲାମାନେ, ବସିକିରି ଫଟୋ ନିଅ, ସୁନ୍ଦର ଆସିବ ସମସ୍ତଙ୍କର। ଯେଉଁମାନେ ସମସ୍ତ ଅତିଥିମାନଙ୍କୁ ନିଜର ସୁନ୍ଦର ବାଦ୍ୟ ଏବଂ ସଙ୍ଗୀତ ଏବଂ ନାଚ ଦ୍ୱାରା ସ୍ୱାଗତ କରୁଥିଲେ, ସେମାନଙ୍କ ପାଇଁ ଏକ ସ୍ପେଶାଲ ସାର୍ଟିଫିକେଟ ରଖାହେଇଛି। ତେଣୁ ତାଙ୍କର ଗ୍ରୁପ ଲିଡରଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚରୁ ତାଙ୍କର ସାର୍ଟିଫିକେଟ ନେଇଯିବେ ଏବଂ ପ୍ରଦାନ କରିବେ ଆମର କବର ସାର୍।
Under 17 boys Jharbandh block, hip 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 hip.
ତ ଯୋଉ ଆମର ସ୍ୱାଗତ ଟିମ୍ ଥିଲେ, କଲଚରାଲ ଟିମ୍, ସେ କୁନି କୁନି କଳାକାରମାନଙ୍କୁ ଆମର ବିଜୟ କେତନ ଭାଇ ପଚାରୁଥିଲେ, ଏମାନେ କେନ୍ ସ୍କୁଲର, ଅଲଗା ନୁ ହେଇଛନ୍ କେଁ? ନାଇଁ, ଛୁଆମାନେ ଆମର ଝାରବନ୍ଧ ବ୍ଲକର। ଆଉ ଝାରବନ୍ଧ ବ୍ଲକରେ ବିଭିନ୍ନ ଏମଇ ସ୍କୁଲରେ ପଢୁଥିବା ଛୋଟ ଛୋଟ କୁନି କଳାକାର, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢୁଥିବା କଳାକାର, ଦୀର୍ଘ 3 ଦିନ ପର୍ଯ୍ୟନ୍ତ ସମସ୍ତ ଅତିଥିମାନଙ୍କୁ ନିଜର ବାଦ୍ୟ ଏବଂ ନୃତ୍ୟରେ ସେମାନେ ସମସ୍ତଙ୍କୁ ଯେଉଁମାନେ ଖୁସି କରିଥିଲେ, ନିଶ୍ଚିତ ଭାବରେ ଆମର ଆୟୋଜକ କମିଟି ତରଫରୁ ତଥା ବ୍ଲକ ସ୍ପୋର୍ଟସ ଆସୋସିଏସନ ଝାରବନ୍ଧ ତରଫରୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆସୋସିଏସନ ବରଗଡ଼ ତରଫରୁ, ଡିଓ ସାର୍ଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବହୁତ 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 ଧନ୍ୟବାଦ। ଏବଂ ଆଶା କରିବା ଆଗାମୀ ଦିନରେ ମଧ୍ୟ ସେମାନେ ଏହିପରି ତାଙ୍କର କଳା ପ୍ରଦର୍ଶନ କରି ଆମକୁ ଗୌରବାନ୍ୱିତ କରିବେ। ତେଣୁ ଏଇ କୁନି କୁନି କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର କେବଳ ଦୁଇଟି କାର୍ଯ୍ୟକ୍ରମ ବାକି ଅଛି। ଗୋଟେ ଭୋଟ ଅଫ thanks organising ସେକ୍ରେଟାରୀଙ୍କ ଦ୍ୱାରା ଏବଂ ତାପରେ ଆମର ଅତିଥିମାନଙ୍କ ଦ୍ୱାରା ଆମର ଫ୍ଲାଗ ଡାଉନ୍ ହେବ। ତାପରେ ଯାଇ ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ଆଉ ଅଳ୍ପ ସମୟ ପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ଧୈର୍ଯ୍ୟ ଧରି ରଖିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭୋଟ ଅଫ thanks ବା ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ପାଇଁ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ସାହୁ ସାର୍ଙ୍କୁ।
ଆଜିର ଏ ଜିଲ୍ଲା ସ୍ତରୀୟ କବାଡ଼ି ଚମ୍ପିଅନସିପ୍ରେ ଉପସ୍ଥିତ ଥିବା ଆମର ସଭାପତି ଡିଓ ସାର୍, ଆମର ମୁଖ୍ୟ ଅତିଥି ଆମର ବର୍ଷା ମ୍ୟାଡ଼ାମ ସାର୍, ମ୍ୟାଡ଼ାମ, ଆମର ମାନିନୀ ମ୍ୟାଡ଼ାମ, ଆମର ଆଇପି ନାୟକ ସାର୍, ଆମର ସମସ୍ତ ଆମର ବ୍ଲକରୁ ଆସିଥିବା ଆମର ମଲ୍ଲିକ ଭାବନା ମ୍ୟାଡ଼ାମ, ଅମୃତା ମ୍ୟାଡ଼ାମ ତଥା ମୋର ସମ୍ମୁଖ।